ଓ ନମଃ ଶିବାୟ। ନମସ୍କାର ଭକ୍ତମାନେ, ଆଜି ଆମେ ଜାଣିବାକୁ ଯାଉଛୁ ଭାରତର ଏକ ପବିତ୍ର ଏବଂ ଅଦ୍ଭୁତ ଶୈବ ତୀର୍ଥ ସୋମନାଥ ମନ୍ଦିର ବିଷୟରେ। ସୋମନାଥ ମନ୍ଦିର ଭାରତର 10 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ଭାବେ ପରିଚିତ। ଏହି ପବିତ୍ର ମନ୍ଦିର ଗୁଜରାଟ ରାଜ୍ୟର ସୌରାଷ୍ଟ୍ର ଅଞ୍ଚଳରେ ଆରବ ସାଗରର କୂଳରେ ଅବସ୍ଥିତ। ପୌରାଣିକ କଥା ଅନୁସାରେ ଚନ୍ଦ୍ରଦେବ ନିଜ ଶାପ ମୁକ୍ତି ପାଇଁ ଭଗବାନ ଶିବଙ୍କୁ ପୂଜା କରିଥିଲେ। ଭଗବାନ ଶିବ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଏଠାରେ ଜ୍ୟୋତିର୍ଲିଙ୍ଗ ରୂପେ ପ୍ରକଟ ହୋଇଥିଲେ। ସେହିଠାରୁ ଏହି କ୍ଷେତ୍ରର ନାମ ହେଲା ସୋମନାଥ, ଅର୍ଥାତ୍ ସୋମଙ୍କ ନାଥ। ଇତିହାସ କହେ, ସୋମନାଥ ମନ୍ଦିର ଅନେକ ଥର ଧ୍ୱଂସ ହୋଇଛି, କିନ୍ତୁ ପ୍ରତ୍ୟେକ ଥର ଭକ୍ତମାନଙ୍କ ଶ୍ରଦ୍ଧା ଓ ଆସ୍ଥାରେ ପୁନର୍ବାର ଗଢ଼ି ଉଠିଛି। ଏହା ଭାରତୀୟ ସଂସ୍କୃତିର ଅଟୁଟ ଆସ୍ଥାର ପ୍ରତୀକ। ବର୍ତ୍ତମାନର ସୋମନାଥ ମନ୍ଦିର ଚାଳୁକ୍ୟ ଶୈଳୀର ଭବ୍ୟ ସ୍ଥାପତ୍ୟ କଳାରେ ନିର୍ମିତ, ଯାହା ଭକ୍ତମାନଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ପ୍ରତିଦିନ ଏଠାରେ ହେଉଥିବା ଆରତୀ, ଅଭିଷେକ ଓ ସନ୍ଧ୍ୟାବେଳର ଆଲୋକ ଧ୍ୱନି କାର୍ଯ୍ୟକ୍ରମ ଭକ୍ତମାନଙ୍କ ମନକୁ ଶାନ୍ତିରେ ଭରିଦିଏ। ଶିବଭକ୍ତମାନଙ୍କ ମନେ ସୋମନାଥ ମନ୍ଦିର ମାତ୍ର ଗୋଟିଏ ସ୍ଥାନ ନୁହେଁ, ଏହା ହେଉଛି ଆସ୍ଥା, ସାହସ ଓ ଭକ୍ତିର ପ୍ରତୀକ। ଯଦି ଆପଣଙ୍କୁ ଏହି ଭିଡିଓ ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରି ଶିବଭକ୍ତି ପ୍ରସାର କରନ୍ତୁ ଏବଂ ମତାମତରେ ଓ ନମଃ ଶିବାୟ ଲେଖି କମେଣ୍ଟ କରନ୍ତୁ। ଏଭଳି ଆଉ ଭକ୍ତିମୟ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ହରହରମହାଦେବ।